କଣ୍ଟାମାଳ ବିଧାୟକ ତଥା ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହିଧର ରଣାଙ୍କ କରକମଳରେ ଆଜି କଣ୍ଟାମାଳ ଅଞ୍ଚଳରେ କେଶରାଜ ଧରୁଆ କଲେଜରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଉ ପାଦେ ଆଗରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଫାସେଡ଼ ଗାଁ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଫାସେଡ଼ଠାରେ ଏକ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ମହିଧର ରଣା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ଆଉ ପାଦେ ଆଗକୁ ନେବାକୁ ପ୍ରୟାସ କରିଛନ୍ତି ଶ୍ରୀଯୁକ୍ତ ରଣା। ସମ୍ମାନିତ ଅତିଥି ଭାବେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ଉପାଧ୍ୟକ୍ଷ କଣ୍ଟାମାଳ ମହେନ୍ଦ୍ର ରଣା, କୁଲତାଜର ଚୁମକି ଭୋଇ, ଆମ୍ବଗାଁ ସରପଞ୍ଚ ପ୍ରତିମା ରଣା, ଖୁଣ୍ଟିଗୋରା ସରପଞ୍ଚ ସୁନୀତା ମାଝୀ, ସରପଞ୍ଚ ବଡ଼ବାହାଲ ଜୟ ରଣା, ଶିକ୍ଷାବିତ୍ ନୀଳାଚଳ ଭୋଇ, ନୀଳାମ୍ବର ଧରୁଆ, ପ୍ରେମରାଜ ରଣା ପ୍ରମୁଖ ସାମିଲ ଥିବାବେଳେ ସଭା ପରିଚାଳନା କରିଥିଲେ ସମାଜସେବୀ ପ୍ରଶାନ୍ତ ରଣା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।